ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଶାସକ ଦଳ ବିରୁଦ୍ଧରେ ତାଙ୍କ ଅଭିଭାଷଣରେ କହିଥିଲେ କି ଦୁର୍ନୀତି, ଭ୍ରଷ୍ଟାଚାର ଓ ଗାଦିଛାଡ଼ ଆନ୍ଦୋଳନ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକର ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାଦିଛାଡ଼ ଆନ୍ଦୋଳନ ଜାରି ରହିଛି ଓ ଆଗାମୀ ଦିନରେ ଏହା ଏକ ତୀବ୍ରତର ଆନ୍ଦୋଳନ ହେବ ବୋଲି ଦର୍ଶାଇଛନ୍ତି। ଏହି ସଭାରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ୱାଳ, ବଡ଼ସୁଆଁଲୋ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତ ଓ ଶତାଧିକ ବିଜେପି କର୍ମୀଙ୍କ ମିଳିତ ସହଯୋଗରେ ଆନ୍ଦୋଳନଟି ସଫଳ ହୋଇଥିଲା।
ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ବଡ଼ସୁଆଁଳ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ ଭ୍ରଷ୍ଟାଚାର ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ ହେଇଛି, ଯେଉଁ ବିଜେପି ତରଫରୁ ମାନେ ଆନ୍ଦୋଳନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଅଗଷ୍ଟ 9 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରତି ଗ୍ରାମରେ, ଓଡ଼ିଶାର ପ୍ରତି ଗ୍ରାମରେ ଗ୍ରାମ ପଞ୍ଚାୟତ ଆଗରେ ଭ୍ରଷ୍ଟାଚାର ଗାଦି ଛାଡ଼ର ଆନ୍ଦୋଳନ ଚାଲିଛି। ରାଜନୀତିର 23 ବର୍ଷ ପରେ, ମାନେ ବିଜେଡ଼ି ସରକାର ବର୍ତ୍ତମାନ ଓଡ଼ିଶାରେ 23 ବର୍ଷ ଶାସନ କରୁଛି। ଆଜି କାହିଁକି, କେଉଁ ପରିସ୍ଥିତି ପାଇଁ ଭ୍ରଷ୍ଟାଚାର ଗାଦି ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା? ବର୍ତ୍ତମାନ ଓଡ଼ିଶାର ଶାସନ କ୍ଷେତ୍ରରେ ତଳରୁ ଉପର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ହେଉଛି ଏ ନବୀନ ସରକାର। ଏଠି ପ୍ରତିଟି କ୍ଷେତ୍ରରେ ପଞ୍ଚାୟତଠୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ, ଏନ୍ଏସିଠୁ ଆରମ୍ଭ କରି ପ୍ରଦେଶର ପ୍ରତିଟି କୋଣ ଅନୁକୋଣ, ସରକାରୀ ଚାକିରିଠୁ ଆରମ୍ଭ କରି ଯେକୌଣସି ଜାଗାରେ ଦେଖିବ, ସବୁ ଜାଗାରେ ଭ୍ରଷ୍ଟାଚାର ପରିପୂର୍ଣ୍ଣ ହୋଇକି ରହିଛି। ତେଣୁକରି ଏ ଭ୍ରଷ୍ଟାଚାର କେମିତି ବିଲୁପ୍ତି କରାଯିବ, ଏ ଭ୍ରଷ୍ଟାଚାରୀଙ୍କୁ କେମିତି ଗାଦିରୁ ତଡ଼ାଯିବ, 2024ରେ କେମିତି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ଏକ ଡବଲ ଇଞ୍ଜିନ୍ର ସରକାର ତିଆରି କରିବ, ସେଥିପାଇଁ ଆଜି ଏନ୍ଏସି ମଣ୍ଡଳ କାମାକ୍ଷାନଗର ତରଫରୁ ଭ୍ରଷ୍ଟାଚାର ଗାଦି ଛାଡ଼।
କ'ଣ କହିବେ,
ବିଧାୟକ କରିଛେ, ମନ୍ତ୍ରୀ କରିଛେ, ଏମପି କରିଛେ, ପଞ୍ଚାୟତ ସମିତି
ଏବେ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର, ଦୀର୍ଘ ମିଆଦୀ ସରକାର, ଦୀର୍ଘ ଦିନ ଧରି ଶାସନ କରୁଛନ୍ତି, ଏଥିରେ ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ହୋଇଯାଇଛି, ଅସହ୍ୟ ହୋଇଗଲାଣି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ କୁହନ୍ତୁ, ବ୍ଲକ କୁହନ୍ତୁ, ଏନ୍ଏସି କୁହନ୍ତୁ, ସମସ୍ତ ସରକାରୀ କର୍ମ ଯେଉଁଠି ସରକାରୀ ଅଫିସ ଅଛି, ତାରି ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଆନ୍ଦୋଳନ ହେଉଛି ଭ୍ରଷ୍ଟାଚାରୀ ଗାଦି ଛାଡ଼। ଯେଉଁମାନେ ଭ୍ରଷ୍ଟାଚାରରେ ସମସ୍ତେ ନ୍ୟୁଜ୍ ନିଜେ ଅଛନ୍ତି, ଲିପ୍ତ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ, ସେମାନେ ସେଥିରୁ ନିବୃତ୍ତ ରହିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଏହି ଆନ୍ଦୋଳନ। ସେହି ପର୍ଯ୍ୟାୟକ୍ରମେ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗର ସାମ୍ନାରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ସମସ୍ତ କର୍ମକର୍ତ୍ତା ଭ୍ରଷ୍ଟାଚାରୀ ଗାଦି ଛାଡ଼, ସେଥିପାଇଁ ଆନ୍ଦୋଳନ ଏବେ ଚାଲୁଛି, ସଭା ବି ଚାଲୁଅଛି। ଏବଂ ଆମେ ତାଙ୍କୁ ଚେତାଇ ଦେଉଛୁ ଏଇ ଆନ୍ଦୋଳନ ମାଧ୍ୟମରେ ଯେ ଆଗାମୀ ଦିନରେ ଯେଉଁମାନେ ଭ୍ରଷ୍ଟାଚାର ଲିପ୍ତ ଅଛନ୍ତି, ଦୁର୍ନୀତି କରୁଛନ୍ତି, ସେଥିରେ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଏକ ଭୟାନକ ଆନ୍ଦୋଳନ ଆଗାମୀ ଦିନରେ ହେବ।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।